ଚାଲିଛି ବେଆଇନ ସୁଧ କାରବାର। ବକେୟା ଅର୍ଥ ଫେରସ୍ତ କରିବାରେ ବିଳମ୍ବ ହେଲେ ରାସ୍ତା ମଝିରେ ମାଡ଼ ମାରୁଛନ୍ତି ସାହୁକାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପାରାଦୀପ ଉପକଣ୍ଠ ଅଭୟଚାନ୍ଦପୁର ଥାନା ଅଧୀନସ୍ଥ ରଙ୍ଗିଆଗଡ଼ ଗ୍ରାମର ରାମଚଣ୍ଡୀପଡ଼ାରୁ। ସୂଚନା ମୁତାବକ, ରାମଚଣ୍ଡୀପଡ଼ାର ପରମାନନ୍ଦ ବର୍ମନ ରଙ୍ଗିଆଗଡ଼ ଗ୍ରାମର ସାହୁକାର ଅଦ୍ୱୈତ ବରାଳଙ୍କଠାରୁ ନିଜ ପରିବାରର ସମସ୍ୟାକୁ ନେଇ କିଛି ଋଣ ଆକାରରେ ଅର୍ଥ ଆଣିଥିଲେ। ଗତ 23 ତାରିଖ ଦିନ ଟଙ୍କା ଫେରସ୍ତ କରିବା ନେଇ ସାହୁକାର ଅଦ୍ୱୈତ ବରାଳ ପରମାନନ୍ଦ ବର୍ମନ ଏବଂ ତାଙ୍କ ମା ଉପରେ ଅତ୍ୟାଚାର କରୁଥିଲେ। ଠିକ୍ ଏହି ସମୟରେ ରଙ୍ଗିଆଗଡ଼ର ଅଭୟ ରାୟ ନାମକ ଏକ ଯୁବକ ନିଜ ବେପାର ସାରି ଫେରିବା ବାଟରେ ଏହି ଘଟଣାକୁ ଦେଖି ଅଦ୍ୱୈତ ବରାଳଙ୍କୁ ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସାହୁକାର ଅଦ୍ୱୈତ ବରାଳ ଅଭୟ ରାୟଙ୍କୁ ମାଡ଼ ମାରିଥିଲେ। ମାଡ଼ ଖାଇବା ପରେ ଗୁରୁତର ଅବସ୍ଥାରେ ଅଭୟଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ସମୟରେ ତାଙ୍କ ପତ୍ନୀ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ସାହୁକାର ଅଦ୍ୱୈତ ବରାଳଙ୍କ ଗିରଫ ଦାବି ନେଇ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ।
ମୁଁ ଅଭୟ ରାୟ, ଘର ରଙ୍ଗିଆଗଡ଼। ଗଲା 23 ତାରିଖରେ ଅଠରବାଙ୍କିରୁ କିଛି ସାଙ୍ଗଙ୍କ ସହିତ ବେପାର ସାରି ଘରକୁ ଫେରୁଥିବା ସମୟରେ ଷ୍ଟେସନରେ ହଠାତ୍ ପରମାନନ୍ଦ ବର୍ମନ ଆଉ ତା ମାଆକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ମାରିବାକୁ ଉଦ୍ୟମ କରୁଥିଲା ଆମ ରଙ୍ଗିଆଗଡ଼ ଗାଁର ଅଦ୍ୱୈତ ବରାଳ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ତାଙ୍କ ପ୍ରତି ଅବିଚାର ହେଉଥିଲା। ମୁଁ ତାଙ୍କ ସହିତ ଘେରାଘେରି କରିବାରୁ ସେମାନେ ମୋତେ ହଠାତ୍ ଅଦ୍ୱୈତ ବରାଳ ଖରାପ ଭାଷା କହି ଏଇ ମୋତେ ଗାଳିଗୁଲଜ କରି ମୋତେ ମାରଧର କଲା। ତା ପୁଅ ଏକ ଗୁଣ୍ଡାକୁ ଧରି ଆସି ମୋତେ ଷ୍ଟେସନରେ ଧୁମୁ ପେଟେଇଛନ୍ତି। କଟକ ମେଡ଼ିକାଲରେ ମୁଁ ଅଛି। ମୋ ସ୍ତ୍ରୀ ଅଭିଯୋଗ କରିଛନ୍ତି ଏଇ ଆମ ଅଭୟଚାନ୍ଦପୁର ଥାନାରେ। ସେ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ସତ୍ତ୍ୱେ ସେମାନେ ମୋ ସ୍ତ୍ରୀକି ଦୁର୍ବ୍ୟବହାର କରୁଛନ୍ତି। ଥାନା ବାଲା କୌଣସି ତାର ପଦକ୍ଷେପ ନେଉନାହାନ୍ତି। ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ମୋତେ ଠିକ୍ ମୋତେ ନ୍ୟାୟ ଦିଆଗଲେ ଆଉ ଦୋଷୀକୁ ଦଣ୍ଡ ଦିଆଗଲେ ମୁଁ ଖୁସି ହେବି। ଯଦି ଏଥିରେ ସେମାନେ କୌଣସି ପଦକ୍ଷେପ ନ ନେବେ, ମୁଁ ତାହେଲେ ସେଇ ଥାନା ଦ୍ୱାରରେ ମୁଁ ଆତ୍ମହତ୍ୟା କରିବି।
ମୋ ନାଁ ହେଉଛି ସୁନା ପଟ୍ଟନାୟକ। ଆମର ଅଭିଯୋଗ ହେଉଛି କ'ଣ, ଅଦ୍ୱୈତ ବରାଳ ବର୍ତ୍ତମାନ ଆମ ପିଲାଙ୍କୁ ସମସ୍ତଙ୍କୁ ଡାକିକିରି ବି ପଇସା ଦେଉଛି। ଏମାନେ ଯଦି ନ ନେଉଛନ୍ତି, ଅସୁବିଧାରେ ପଡ଼ିଯାଉଛନ୍ତି, ପଡ଼ିକିରି ବି ତା ପାଖରୁ ପଇସା ଆଣୁଛନ୍ତି। ବର୍ତ୍ତମାନ ଏଇକ୍ଷିଣା ଯେଉଁ ପିଲା ପଇସା ଆଣୁଛନ୍ତି କି ଭଲ ମନ୍ଦ କରୁଛନ୍ତି, ତାର ସୁଧ ନେଉଛି। ଯଦି ତାଙ୍କ ପଇସା ସୁଧ ଦେଇଦେଉଛି, ତାର ଚାପ ସୁଧ କରିକିରି ପିଲାଙ୍କ କତିରୁ ପଇସା ମାରଧର କରିକିରି ପଇସା ନେଉଛନ୍ତି। ଏଇଭଳିଆ ଅତ୍ୟାଚାର ବହୁତ ଚାଲିଛି। ପିଲା ଯଦି ଏବେ ଜାଣିଛନ୍ତି ଆଇନ ଆଶ୍ରୟ ନେଉଛି, ପୁଲିସ ତାକୁ ହସ୍ତକ୍ଷେପ କରୁନାହିଁ।
ଏନେଇ ଆମ ପ୍ରତିନିଧି ସାହୁକାର ଅଦ୍ୱୈତ ବରାଳଙ୍କୁ ପ୍ରଶ୍ନ କରିଥିଲେ। ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଟଙ୍କା ନ ଫେରାଇବା ଉଦ୍ଦେଶ୍ୟରେ ମୋ ବିରୋଧରେ ଏହା ଏକ ଚକ୍ରାନ୍ତ ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ଅଦ୍ୱୈତ ବରାଳ। ନାଇଁ ଆଜ୍ଞା, ମୁଁ ପଇସା ମାଗିଲି, ମାଡ଼ବଳ ନାହିଁ। ସେ ଘେରି ଫେରିକି ସବୁ ପଇସା ନେଇଥିଲେ, ଘେରି ଫେରି କରିଥିଲେ। ଆଉ ସେମାନେ ପଇସା ନ ଦେଇ ମୋ ସାଙ୍ଗରେ ଗୋଟେ ଭିତ୍ତିହୀନ କରୁଛନ୍ତି। ଏ ବାବଦରେ ବି ସରପଞ୍ଚ ଜାଣିଛନ୍ତି, ଆଉ ଗ୍ରାମରେ ବି ମୁଖ୍ୟ ଲୋକ, ବହୁତ ବୟୋଜ୍ୟେଷ୍ଠ ଲୋକମାନେ ଜାଣିଛନ୍ତି। ଥାନାରେ ବି ଏ ପ୍ରମାଣପତ୍ର ଦିଆହେଇଛି। ଏମାନେ ମୋ ପଇସା ନ ଦେବା ପାଇଁ ଏ ଗୋଟେ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ମୁଁ ଗରିବ ଲୋକ, ମୋତେ ହଇରାଣ କରିବାକୁ ନାଗିଛନ୍ତି ଆଉ ସମସ୍ତେ। ଆଉ ଆଜ୍ଞା, ସେମାନେ କାହାର ଝିଅ ବିବାହର ହେଲା ଟଙ୍କା ନେଇଛି, କିଏ ରୋଗରେ ପଇଲା ସିଏ ବି ଟଙ୍କା ନେଇଛି, ଆଉ କିଏ ଘର କରିବାକୁ ମୋ ଗୋଡ଼ ହାତ ଧରି ସିଏ ବି ଟଙ୍କା ନେଇଛି। ଆଜ୍ଞା ଦେଖନ୍ତୁ, ମୋର 64 ବର୍ଷ। ମୁଁ ବାପା ବୁଢ଼ା ହେଲେ ବାପା ମୁଁ ମାରିବି? ଇଏ ମାନେ ହେଲେ ଟୋକା ଟାକାଳିଆ, ମୁଁ ବୁଢ଼ାଟା ମାରିପାରିବି? ମୋତେ କହୁଛି ମୁଁ ଚାଲିପାରୁନି, ମୋ ଦେହ ଥରୁଛି, ମୁଁ ମାରିବି ବାପା?
ତେବେ ଏହି ଘଟଣାର ତୁରନ୍ତ ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।